ପୁପିକି ଧରି ଯା, ଯା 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 ଯା, ପୁପିକି ଧରିବି ଯା। ଏଇ ମୋ ମା ଝିଅ ଯାଇଛନ୍ତି ପୁପିକି ଧରିବା ପାଇଁ। ପୁପି ପଳେଇ ଯାଉଛନ୍ତି ଭିତରକୁ। ପିଲାମାନେ ଏଠି ସବୁ ନଟୁ ଖେଳା ଚଲେଇଛନ୍ତି। ସକାଳୁ ସକାଳୁ ସେମାନଙ୍କର ପରୀକ୍ଷା ସରିଯାଇଛି, ମନ ସେମାନଙ୍କ ବହୁତ ଖୁସି। ଆଉ ହେଲେ ମା ପୁପି ପୁପି ପୁପି, ପୁଣି ମୋ ମା ଯାଇଛନ୍ତି ଧରିବା ପାଇଁ ପୁପି। ଯା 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 ଯା। ହୁଁ ହୁଁ ହୁଁ, ଧର ଧର ଧର, ଦୌଡ଼।
ଦେଖନ୍ତୁ, ଝାଟିଆ ମାନେ ଏଇଠି ଖେଳୁଛନ୍ତି। ଏଠି ଝାଟିଆ ମାନେ ଖେଳୁଛନ୍ତି।
ବାବାରେ, ଠିଆ ଠିଆ ମାରିବ। ହଉ, ସେତିକି ଠିଆ ଠିଆ ମାର। ଏଠି ପିଲାମାନେ ପୁଣି ଆମର ଖେଳୁଛନ୍ତି। ମୋ ମାମା ବି ଦେଖିବାରେ ବ୍ୟସ୍ତ ଅଛି। ନଟୁ ଘୋରାର ଚାଲିଛି କମ୍ପିଟିସନ୍, କିଏ ଆଗେ ଜିତୁଛି। ତ ମୋ ସାଙ୍ଗମାନେ ଦେଖିପାରୁଛନ୍ତି, ମୋର ଝିଅ ଆଜି ବ୍ରସ୍ କରିବା ପାଇଁ ଯାଉଛି। ଆଉ ତାପରେ ଆମେ ଯିବା ତାକୁ ଟିକେ ଚୁରି କରିବା, ମାନେ ଚୁଟି କାଟିବା ତାର। ସିଏ କହୁଛି ଆମେ ଚୁଇ କାଟାଯିବ ତାରେ ନା ମାମା, କ'ଣ କଟାଯିବ? ଚୁଇ ଚୁଇ କିସ କଟାଯିବ? ସେଇଟା କଟାଯିବ ନା ଆଉ କେଟା କଟାଯିବ?
ଚୁଟି।
କହ ଚୁଇ ନା କିସ ମା? ଯିବା ଆଗେ ବ୍ରସ୍ କରିସାର, ତାପରେ ଯିବା। ରୁହ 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 ରୁହ। ଆଗେ ବ୍ରସ୍ରେ ପାଣି ଦବା, ପାଣି ଦେଇ ସାରିଲା ପରେ ତାପରେ ବ୍ରସ୍ କରିବ, ହେଲା? ଧର ଚିଚି ରଖିବା ନା ଆଜି ମା ପଚାରୁଛନ୍ତି ବା ଚିଚି ରଖିବା ପାଇଁ। ହେ ହେଇ ମା ଏଇ ବସି କ'ଣ ଚାଉଳ ବାଛୁଛନ୍ତି ନା କ'ଣ କରୁଛନ୍ତି ଦେଖିଲ ନା ମା? ଦେଖୁଛ ତ, ସେ ଚାଉଳ ବାଛୁଛନ୍ତି। ଆଉ ମୋ ଝିଅ ବ୍ରସ୍ କରୁଛି ବର୍ତ୍ତମାନ। ବ୍ରସ୍ ଘିଚ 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 କରିଦେଇକି ମୋ ମା ବ୍ରସ୍ କରିଦେବ।
Oh, no, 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 no.
Tata କରିଦିଅ, ଟାଟା। ଆଉ ଟିକେ ଟାଟା କର। ମୋ ଝିଅକୁ ଟିକେ ଲାଜ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲା ମାମା। ଆଉ ମା ଖାଇବେ ଏବେ ଚୁଡ଼ା ଭଜା ଖାଇବେ। ନିଅ ଚୁଡ଼ା ଖାଇଦିଅ।
ହଁ, ତେବେ କହୁଛି ଏଇଟା କୁକୁରି କାଇ, କୁକୁରି କାଇ? ହଁ, କାଳିଆ କୁତି କାଇ, କାଳିଆ କୁତି? ହଁ, ତେବେ ସେଇଟା ହିଁ କାଳିଆ କୁତି। ଜଗା କାଇଁ ଲୋ?
ଖାଇଦିଅ ଖାଇଦିଅ।
ଜଗା, ଜଗା ଡାକରା ଜଗାକୁ ନାହିଁ ବା, ଡାକ ତାକୁ। ଶୋଇଛି ନା ଜଗା?
ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ଯେମିତି ମୋ ଝିଅ ବର୍ତ୍ତମାନ ଖାଉଛି। ମା କ'ଣ ଖାଉଛ? ଆଳୁ ଖାଉଛ? ଏଇଟା ଆଳୁ ନା ଏଇଟା ଚୁଡ଼ା? କିସ ଚୁଡ଼ା? ଫ୍ରେଣ୍ଡସ୍ ମାନେ ଦେଖିପାରୁଛନ୍ତି ମୋ ଝିଅ ଚୁଡ଼ା ଖାଉଛି। ଆଉ ଚୁଡ଼ା ଖାଇସାରିଲା ପରେ ସେ ଯିବ ତାର ଚୁଇ କାଟିବାକୁ, ମାନେ ଚୁଟି କାଟିବା ପାଇଁ।
ଆଉ ଏଠାରେ
ଏଠି କ୍ୟାମେରା ସିଙ୍ଗେ ଉଠା ହଉଛ ଫଟୋ।
ଭିଡ଼ିଓ ଉଠା ଚାଲିଛି।
ସାନ ଭାଇ ଡାକୁଛି ତା ନାଁ
ହଁ, ଏଠାରେ ଆମ ମ୍ୟାଡ଼ାମ ତୁଳସୀ ପୂଜା କରୁଛନ୍ତି।
ବାପାର କିଛି କାମ ନାହିଁ ତ ସକାଳୁ ମା ଝିଅର ଭିଡ଼ିଓ କରୁଛୁ ବସିକି।
ଆଜି ପରା ରବିବାର, ହଲିଡେ।
ଆଉ କିସ କରିବ?
ଓ ହଁ ମାମା, ଓ ମାମା, ଓ ହୁଁ। ମ୍ୟାଡ଼ାମ, ପୂଜା ସରିଲା? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯେମିତି ପହଞ୍ଚି ଯାଇଛୁ ବର୍ତ୍ତମାନ ଛର ହେବା ପାଇଁ, ମୋ ମାମାର ଚୁଇ କାଟିବା ପାଇଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଛର ହେବା ସେଲୁନ୍ ଦୋକାନରେ ଭାଇନା ଜଣକ ଯାଇଛନ୍ତି ଜଣଙ୍କର ଚୁଟି ପକାଇବା ପାଇଁ, ସେ ଆସିନାହାନ୍ତି। ଆଉ ଆମେ ତାଙ୍କୁ ୱେଟ୍ କରିଛୁ କମ୍ ସେ କମ୍ ପାଖାପାଖି 15 ମିନିଟ୍ ପାଖାପାଖି ହେଇଗଲାଣି ଆମେ ୱେଟ୍ କରିବାର। ଝିଅ ବି ଟିକେ ବ୍ୟସ୍ତ ହୋଇପଡ଼ୁଛି, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ ଘରକୁ ଯିବା ଆସିବା ପାଇଁ। ଟିକେ ଛାନିଆ ହେଲା। ଆଁ, କୁଆଡ଼େ ଡିଜେ ବାଜୁଛି? ହଉ ଯିବା, ଆମ ଚୁଇଟା କାଟି ସାରେ ତାପରେ ଯିବା। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି ଯେମିତି ସେ ଟିକେ ବ୍ୟସ୍ତ ହେଉଛି ଯିବା ପାଇଁ। ଦେଖିବା କେତେ ସମୟ ୱେଟ୍ କରି ହେଉଛି, ତାପରେ ଝିଅର ଚୁଟି କାଟିକି ତାପରେ ଘରକୁ ଯିବା। ଆଉ ଟିକେ ହ୍ୟାଲୋ କହିଦିଅ। ଆଚ୍ଛା, ଠିକ ଅଛି, ଆମେ ଅପେକ୍ଷା କରୁଛୁ। ଯାଇଛନ୍ତି ବର୍ତ୍ତମାନ ଆମ ମାମା ଛର ହବ।
ଏ କିଏ ଲଗେଇଲି ମା?
ତାର ଖାଲି ବେବି କଟିଂ କରିବ। ଓ ତ ବାନ୍ଧିବ ବାନ୍ଧିବ ବାନ୍ଧିବ, ସେମିତିଆ କାଟିଦେଲେ ଚୁଟି ପଡ଼ିବ ବହୁତ। କାଟିବ ପରା। ସିଏ ପୁରା ଡରି ଯାଇଛି। ଦେଖିବା ମାମା, ଏଇ ପୁରା କାଟିଦବା ଚୁଟି। ହଁ, ଚୁଟି କାଟିଦବା, ଚୁଇ କାଟିଦବା। ଏଇ ମୋ ମାର ଚୁଟି କାଟିଦବା, ଚୁଇ କଟାଯିବ। ଧୀରେ କଟା ହେଇଯିବ, କାନ୍ଦିବୁନି ଆମ ସୁନା ମାଟା ପରା। ନା ନା ନା, ଆମେ ବିଲକୁଲ କାନ୍ଦିବୁନି। ହଁ।
ତୁ ବଜାର ଯିବୁ ନା ଗେଲି ମା?
ବିଲକୁଲ କାନ୍ଦିବୁନି। ହଁ, ପଡୁ ପଡୁ।
ତୁ ବଜାର ଯିବୁ ନା ବୁଲତେ?
ହୁଁ।
ହଉ, ତୁ ଛର ହେଇଗନେ ବଜାର ପଳେଇବୁ।
ମା ଘର ପାଖରେ ଅଛି, ଆମର ଖାଲି ବୁବା କାଟି ଦେଇକି ଯିବା। ଆମର ଛୁଆର ଚୁଟି କଟା ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ।
ମଝିରେ କାଟି
ଶେଷରେ ଆମେ ଛର ନା ମଝିରେ ଚରଇନୁ, ସେ ଚରଇ ପଳେଇ ଆସିଛି।
କାଇଲେ ଆଉ ଟିକେ ଭଲ କି ଇଏ କଲୁନି।
ନା, ତାର ଠିକ ଥାଉ, ବେଶୀ ବଡ଼ ଝିଅ ଛୁଆ ବଢ଼ିଆ କରିବ। ତ କପଡ଼ା ପକେଇଥିଲନି ଲୋ।
ହେଲା, ସେ କାଢିଦେଲା, ବିଲକୁଲ ଦେଲାନି।
ଗାଦି ପଡ, ଗାଦି ପଡ, ଆସନି, ଗାଦି ପଡ, ଗାଦି ପଡ। ସେଗୁଡ଼ା ଚୁଟି ଆଉ କି ଛର କରି ଟିକେ ଟିକେ ଆଉ ଟିକେ ସିନା କାଟି ଦେଇଥାନ୍ତ।
ନା, ଆରଥର କାଟି ଦେଇଥିଲି, ଭଲ ଲାଗିଲାନି।
ନା ତା
ଚୁଟି କାଟିଛୁ, ଭଲ ହେଇଛି।
ତା ଚୁଇ ବାନ୍ଧିବନି, ବାନ୍ଧି ହବନି।
ଏଥର ସେ ଚୁଇ ବାନ୍ଧିବ।
ନା ନା, ଚୁଟି ବାନ୍ଧା ହବନି।
ହଉ ତାର
ଗୋଗ ଛୁଆ ଚୁଟି ବାନ୍ଧା।
ଏଇ ଏଇ, ତୁ ପାଉ ମାରିଥିଲୁ କି? ପାଉ ମାରିକି ଯାଇଥିଲୁ? କେହି ମାରିଥିଲେ?
ନା, ସେ ମାରିଦେଲେ, ପାଉ ମାରିଦେଲେ।
ହଁ, ପକେଇଦେଲେ। ହଁ ନା ଲୋ। ହୁଁ, ମୋ ମାରେ ବଢିଆ ହେଲା ପଛପଟରେ ବେଶୀ କାଟିନା ନଣ୍ଡାଳିଆ ଦେଖାଯିବ। ହଁ, ସାଇକେଲରେ ଗଲୁ। ଦେବି ଗୋଟା ଚୁଟି ହେଇଛି, ମତେ ବଜାରେ ଚୁଟି ହବ ମେଙ୍ଗୁ କରିଦେବି ନା। ମୋ ଝିଅ କରିଦେଲା ଏ ଖାଇବୁ, ମୁଁ ଝାଡ଼ି ଦେଇ ସାରି ଦବ ଖାଇ। କି କେରକୁ କାଟିଦେଲେ ଲୋ ମା ଚୁଟି? ଏ କେରକୁ ମୁଣ୍ଡ କାଟିଦେଲେ ଲୋ ବାବା? ହଁ ନା ଲୋ, ତୁ କାନ୍ଦୁ ଗଲୁ, ଚଲ କରିଦେଲେ। ହଁ ନା ଲୋ, ତୁ କାନ୍ଦୁଲୁ ନା? କାନ୍ଦିନୁ? ଆମ ଛୁଆ କାନ୍ଦିନି। ଗାନ୍ଦଲ ଖୋଲିଦେଲେ ନା? କିଏ ପକେଇଲା ଲୋ କାନ୍ଦିଲ? କାକା
ରାହୁଲ କାକା କିଏ ମା?
ଏ ଦହଟା ବି ଚୁଟି ହେଇଯାଇଛି, ଗଗ ହେଇଯାଇଛି। କେତେ ଗୋଗ ନାଗିଛି ଦେଖେ ଟିକେ।
ଝିଅର ତ ଚୁଟି କଟା ସରିଗଲା। ବେଶୀ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ସେତେ ପର୍ଯ୍ୟନ୍ତ thank you, good bye, ଭଲରେ ରୁହନ୍ତୁ ସମସ୍ତେ।